ଆମେ କୃଷ୍ଣ ଆଜ୍ଞାକୁ କହୁଛୁ ଯେ ରାମର ମାମୁନ ନା କାଣା?
ଅତି ସୁନ୍ଦର ଭାବରେ ଆଜ୍ଞା ଭାରତ ମୁଦ୍ରା ପ୍ରଦାନ କରିଛନ୍ ଏବଂ ପ୍ରଶ୍ନଟେ କରିଛନ୍, ରାମଚନ୍ଦ୍ରଙ୍କର ମାମୁନ ନା କାଣା? ତେଣୁ କରି କାଣା ହେସି ଜାଣିଛ ଆଜ୍ଞା? କୋଶଳ ଦେଶରେ କୌଶଲ୍ୟା ହୋଇଲେ ଜନ୍ମ, କୌଶିକ ବଲିଣ ଦେଖ ରାମ ମାମୁର ନାମ। କୌଶଳ ଦେଶରେ ଜନ୍ମ ହୋଇଥିଲେ ଏବଂ ରାମଚନ୍ଦ୍ରଙ୍କର ମାମୁନ ହେଲା କୌଶିକ। ଆଜ୍ଞା, କୌଶିକ ବଲିଣ ଦେଖ ରାମଙ୍କର ମାମୁ ନାମ। ରାମାୟଣ ରେ ପ୍ରମାଣ ଆଜ୍ଞା କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ଆହେ ବାପ ଭାଇ। ତେଣୁକରି ଏଇଟା ଗଲା ରାମାୟଣ କୋଶଳ ଦେଶରେ, ଯେହେତୁ ଆମରି ଦେଶଟା ଗୋଟେ କୌଶଳ, ଏଇ ମାଟିରେ ଯେନ୍ ଆମେ ଯେତେ ଅଛୁ ଏଇଟା ହେଲା କୋଶଳ ରାଜ୍ୟ ହେବା, ଏଇଟା ବି ହଉଛି ରାମଚନ୍ଦ୍ରଙ୍କର ମାମୁଙ୍କର ରାଜ୍ୟ। ଏହିପରି ବି ଗୋଟେ ପୁରାଣ ପ୍ରମାଣ ଅଛି। ତେଣୁକରି ମାଇ ଗୋ, ସମୟ ତ କାହାକେ ଅପେକ୍ଷା ନାଇଁ କରେ, ତମର ହିସାବରେ ତମେ ଟିକେ ଚାଲ।
ବନିଲୋ, ଆରେ ଘନକାଲିଆ ଫୁଲମାଲିଆ ହରି ହୋ, ଆରେ ଦିନ ଗଲାନ ତତେ ଝୁରି ଝୁରି ହୋ, ଆଇ ଧନ ମାଳି ରେ ସୁନା ତାଲି ରେ ମୋର କଥା ପଦେ କେ କହିଦେବ ନା। ଆରେ ଘନକାଳିଆ ଫୁଲମାଲିଆ ହରି ହୋ, ଦିନ ଗଲାନ ତତେ ଝୁରି ଝୁରି ହୋ, ଘନକାଳିଆ ଫୁଲମାଲିଆ ହରି ହୋ, আর ଦିନ ଗଲାନ ତତେ ଝୁରି ଝୁରି ହୋ, ଆଧନ ମାଲିରେ ସୁନା ତାଲିରେ, ଧନ ମାଲିରେ ସୁନା ତାଲିରେ ମୋର କଥା ପଦେ କହିଦେବ ନା, ଏ ମୋର କଥା ପଦେ କହିଦେବ ନା। ବନିଲୋ, ରାମ ନାମ ରାମ ନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। ବନିଲୋ, ସେଇ ରାମାୟଣ ଗ୍ରନ୍ଥରୁ ବାବୁର କଥାରେ ପଚାମାଲେ ବନି। ବନିଲୋ, ଆଚ୍ଛା, ତୟା ଯୁଗର କଥା ସର୍ଗର ଗଣନ ବେଟା ମଇ ସୀତା ତୁମେ ଗଣନ। আর ମତେ ସତେ ଧନ ଚୁରେ ନେଲା ରାବଣ, ମତେ ଖୋଜୁଥିଲା ଗୋ କେତେ ଧନ। ଯୁଗର କଥା ସର୍ଗର ଗଣନ ବେଟା ମଇ ସୀତା ତୁମେ ଗଣନ।
ତୁମେ ଖୋଜୁଥିଲ ଗୋ କେତେ ଗୋ ଧନ। ଯେ ବାବୁ ଗୋ, ଯେତେବେଳେ ସେଇ ତ୍ରେତା ଯୁଗରେ ପଞ୍ଚବଟୀ ବନରେ ଯେତେବେଳେ ପାପିଷ୍ଠ ରାବଣ ମୋତେ ଅପହରଣ କରିନେଲା ଗୋ ବାବୁ, ସେଇ ଜାଗାରେ ତୁମେ କେତେ ଗୁଲଗୁଲା ହେଇ ଖୋଜିଥିଲ। ଆରେ ଗୁଲଗୁଲା ହେଇ ବନେ ଖୋଜୁଥିଲ, ହେ ମତେ କେଠାନେ ମୁଡ଼ିଆ ମାଇଲ।
କାଁ ବୋଲୁଛ, କାଁ ବୋଲୁଛ? ଏଟା ଗୋଟେ ସମ୍ଭବ କଥା ଯେ ରାମଚନ୍ଦ୍ର ଭଗବାନ ଯେତେବେଳେ ମାତା ସୀତାକେ ନୁରୁଛନ୍, ସେନ ସୀତାକେ ମୁଡ଼ିଆ ମାରିଛ?
ହଁ। ମାରିଛ ଗୋ।
ଆରେ ଗୁଲଗୁଲା ହେଇ ବନେ ଖୋଜୁଥିଲ, ମତେ କେଠାନେ ମୁଡ଼ିଆ ମାଇଲ। I କହିଦେଲେ ରେ, କହିଦେଲେ ରେ, ଭବ ସିନ୍ଦୁର ତରି ଯିବିନା। ଆଇ କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ଇ ଭବ ସିନ୍ଦୁର ତରି ଯିବିନା, ଇ ଭବ ସିନ୍ଦୁର ତରି ଯିବିନା।
ଚୁପଲି ମୁର୍ଗୀ ଡରାବା ନି ଚଲତୁ ଧର ବିଟା।
ହାୟ ହାୟ।
କିଏ ରେ? ଚୁପଲି ମୁର୍ଗୀ ଡରାବା ନି ଚଲତୁ ଧର ବିଟା।
ସତକେ।
ଆଗ ପିନ୍ଧୁଥିଲ ପର୍ଦା ଶାଢୀ ଧୁତି ବୁଢୀ ଗୋ, ଏବେ ପିନ୍ଧଛ ଯଥା।
କିସେ ହଁ।
କିଏ ରେ? ଗୁଡନି ଚାକିରି କଲ।
ହଁ।
କାଲିଆ ଭୁଲତେ ଗେଲେ ଦାଦା ହଗ ଦୁତି ମୋର ସାଙ୍ଗେ ଗାଇ ଚାଲ।
ସଖା, ମୋର ମାଇ ଅତି ସୁନ୍ଦର ଗୋଟେ ପ୍ରଶ୍ନ କଲେ ଯେ ମାତା ସୀତାକେ ରାମଚନ୍ଦ୍ର ଭଗବାନ କେନ ମୁଡ଼ିଆ ମାରିଥିଲେ, କେନ୍ କାରଣ ଲାଗି ମୁଡ଼ିଆ ମାରିଥିଲେ? ହେଁ, ତେଣୁ କରି କାଣା ହେଇছে ଜାଣିଛ? ଆଗ ରସରେ ରସାଇ ଦେଲ ସଜନୀ, ମତେ ରସରେ ରସାଇ ଦେଲ, ରସରେ ରସାଇ ଦେଲ ସଜନୀ, ରସରେ ରସାଇ ଦେଲ, ସେହି ରସ ପାଇଁ ଅପେକ୍ଷା କରିଛି ମୁଇଁ, ଅପେକ୍ଷା କରିଛି, କରିଦେଉଛ ପାଗଳ ଗୋ ସଜନୀ, କରିଦେଉଛ ପାଗଳ ଗୋ ସଜନୀ, ରସରେ ରସାଇ ଦେଲ ଗୋ। ଆଗ ଯେତେବେଳେ ଧନୁ ପଞ୍ଚବଟୀ ବନରୁ ହରି ନେଲା ଗୋ ରାବଣ, ଯେତେବେଳେ ଧନୁ ପଞ୍ଚବଟୀ ବନରୁ ହରି ନେଲା ଗୋ ରାବଣ, କୈଳାସ ପର୍ବତ ଦେବ ମହାଦେବ।
ଜାଣ। ସେହି ସମୟରେ ପାର୍ବତୀ ମାତା ଗୋ, ପାର୍ବତୀ ମାତା ଗୋ, ପାର୍ବତୀ। ସଖା, ଯେତେବେଳେ ରାମଚନ୍ଦ୍ରଙ୍କ ପତ୍ନୀ ହେଲେ ସୀତା ପଞ୍ଚବଟୀ ବନରେ ଅପହରଣ କରି ନେଇଗଲେ ମୂଢ଼ ରାବଣ, ସେଇ ସମୟରେ ଦେବଦେବ ମହାଦେବ କୈଳାସରେ ମନ ମାରିକରି ବସିଛନ୍। ମାତା ପାର୍ବତୀ ବୋଇଲେ, ହେ ଦେବଦେବ ମହାଦେବ, ତମେ ସଦା ସର୍ବଦା ମତେ ବ୍ରହ୍ମଜ୍ଞାନ ବ୍ରହ୍ମତତ୍ତ୍ୱ କହୁଥିଲ, ଆଜି କାହିଁ ହେଲା ଯେ ମନ ମାରିକରି ବସିଛ? ଏ ଶିବଙ୍କୁ ଚାହିଁ ପାର୍ବତୀ ବୋଲନ୍ତି ଗୋ, ପାର୍ବତୀ ବୋଲନ୍ତି, ହେ କି ପାଇଁ ହେଉଛ ଭରତ ସଜନୀ ଗୋ, ରସରେ ରସାଇ ଦେଲ ଗୋ। ତେଣୁକରି ଦେବଦେବ ମହାଦେବ ବୋଇଲେ, ମା ପାର୍ବତୀ କହିଲେ, ମୋର ଗୋଟେ ବଡ ଭକ୍ତକେ ବିପତ୍ତି ପଡି ଯାଇଛି। ସେ ପାପିଷ୍ଠ ମୂଢ଼ ରାବଣ, ଯିଏକି ବିଷ୍ଣୁ ଅଂଶରୁ ଜନ୍ମଗ୍ରହଣ କରିଛନ୍ ରାମଚନ୍ଦ୍ର, ଦଶରଥଙ୍କର ଘରେ ମାତା କୌଶଲ୍ୟାଙ୍କର କୋଳରେ ତାଙ୍କର ପତ୍ନୀ ସୀତାକେ ଅପହରଣ କରିନେଇଛି। ତେଣୁକରି ମୋର ମନଟା ଦୁଃଖ ଅଛି ବୋଲୁଛନ୍। ତେଣୁକରି ସେ ପାର୍ବତୀ ମାତା କାଣା କଲେ ଜାଣିଛ?
କାଣା କରିଛନ୍?
ହେ ଆଗ ଦେବ ଦେବ ମହାଦେବଙ୍କୁ ନ ପଚାରି ଆଗ ମାୟାରେ ଗଲେ ପାର୍ବତୀ, ଆଗ ସୀତା ରୂପ ଧରି ପଞ୍ଚବଟୀ ବନେ, ଆଗ ସୀତା ରୂପ ଧରି ଗୋ ପଞ୍ଚବଟୀ ବନେ, ବାସ ପୁଷ୍ପରେ ଜାଣ ଗୋ ସଜନୀ, ପାର୍ବତୀ କଲେ ଶୟନ ଗୋ। ତେଣୁକରି କାଣା ହେଇছে ଜାଣିଛ?
କାଁ ହେଇଛେ?
ମା ପାର୍ବତୀ ସୀତା ରୂପ ଧାରଣ କଲେ ଆଉ ଦେବଦେବ ମହାଦେବକେ ନାଇଁ କହିକରି ସୀତା ପଞ୍ଚବଟୀ ବନରେ ପ୍ରବେଶ କଲେ। ଆର ଲତା ବାସରେ ଅଛନ୍। ଆଗ ସୀତା ସୀତା ବୋଲି ଦେଖ ବେନି ଭାଇ ଗୋ, କରୁଛନ୍ତି ଯେ ରୋଦନ। ଲତା ଉଆସରେ ସେହି ସୀତାଙ୍କୁ ଯେ ଦେଖିଦେଲେ ଗୋ ଲକ୍ଷ୍ମଣ, ରାମକୁ ଚାହିଣ ଲକ୍ଷ୍ମଣ ବୋଲନ୍ତି, ଦେଖ ଏହି ସୀତା ମୋର ଗୋ ସଜନୀ, ମୋର ରସରେ ରସାଇ ଦେଲ ଗୋ। ତେଣୁକରି ଲକ୍ଷ୍ମଣ ବୋଇଲେ, ସେ ମାତା ପାର୍ବତୀ ସୀତା ରୂପ ଧାରଣ କରିଛନ୍ ଆଉ ଲତା ଉଆସରେ ଯେତେବେଳେ ଅଛନ୍ ଶୟନ କରି କରି ହସୁଛନ୍ ମୁର୍କି ମୁର୍କି, ଲକ୍ଷ୍ମଣ ବୋଇଲେ, ଯେନ୍ ସୀତାକେ ଆମେ ନୁରୁଛୁ ନା, ଏଟା ସେ ସୀତା ତ ଇନ ଅଛନ୍, ଆର୍ ଭାଇ କେତେ ନୁରୁଛୁ। ତେଣୁକରି ରାମଚନ୍ଦ୍ର ବୋଇଲେ, ଆଗ ରାମଚନ୍ଦ୍ର ତ ହିଁ ବୋଲନ୍ତି ବଚନ ଗୋ, ଏ ତ ନୁହେଁ ସୀତା ମୋର। ପରୀକ୍ଷା କରିବା ପାଇଁ ପାର୍ବତୀ ଯେ ଆସିଛନ୍ତି ବନସ୍ତର, ଧାଇଁ ଯାଇ କରି ଗୋ ପାଦ ତଲେ ପଡ଼ି ଗୋ, ପାଦ ତଲେ ପଡ଼ି ଗୋ, ପାଦ ତଲେ ପଡ଼ି। ଯେନ୍ ମାତା ସୀତା ରୂପ ଧାରଣ କରିଥିଲେ ମାତା ପାର୍ବତୀ, ରାମଚନ୍ଦ୍ର ଚିହ୍ନି ପକାଲେ, ଏଇଟା ପାର୍ବତୀ ମାତା ସୀତା ରୂପ ଧାରଣ କରିଛନ୍ ଆଉ ମତେ ପରୀକ୍ଷା କରୁଛନ୍ ବୋଇଲେ। ଆର ଧାଇଁ ଯାଇକରି ରାମଚନ୍ଦ୍ର ଭଗବାନ ସେ ପାର୍ବତୀ ଯେ ସୀତା ରୂପ ଧାରଣ କରିଛନ୍ ତାଙ୍କର ପାଦ ତଳରେ ଯାଇକରି ନମସ୍କାର କଲେ। ଆଗ କରିଥିଲେ ନମସ୍କାର ଗୋ ସଜନୀ, ମୋର ରସରେ ରସାଇ ଦେଲ ଗୋ, ରସରେ ରସାଇ ଦେଲ ଗୋ ସଜନୀ ମୋର ରସରେ ରସାଇ ଦେଲ। ସେ ସୀତାକେ ରାମଚନ୍ଦ୍ର ଭଗବାନ ମୁଡ଼ିଆ ମାରିଥିଲେ। ତେଣୁକରି କାଣ କର୍ମ ସମୟ ତ କାହାକେ ଅପେକ୍ଷା ନାଇଁ କରି।